ବହୁତ ଲୋକଙ୍କର ନିକଟବର୍ତ୍ତୀ ହେଇପାରିବୁ। ବର୍ତ୍ତମାନ ମଧ୍ୟ ଆମକୁ ସବୁଆଡ଼ୁ ଖବର ଆସୁଛି। ତାର ମୂଳ ଲକ୍ଷ୍ୟ, ମୂଳ କାରଣ ହେଲେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଇଁ ଏତେ କାମ କରିଛନ୍ତି। ଆପଣ ଯେଉଁ ଏବେ ଯାଇଛି ପଞ୍ଚାୟତ ଇଲେକ୍ସନ, ସେଇଥିରେ ଆପଣ ଦେଖିଥିବେ 4.5 କୋଟି ଜନସାଧାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ନିର୍ଭର କରିଛନ୍ତି। ମୁଁ ଏଇଠୁ ମାତ୍ର ଗୋଟିଏ ଗୁଣ୍ଡୁଚି ମୂଷା, ଏଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପଦାଙ୍କ ଅନୁସରଣ କରୁଥିବା ଯୋଗୁଁ ଆମେ ସମସ୍ତେ ପ୍ରଭୂତ ଭୋଟରେ ଜିତିବୁ ବୋଲି ଆଶା।
ଆଜି କଣ ଆସିଥିଲେ, ଫର୍ମ ନେବା ପାଇଁ ଆସିଥିଲେ?
ଆଜି ଫର୍ମ ନେବାକୁ ଆସିଥିଲୁ। କାଲି
କେବେ ଆସନ୍ତାକାଲି ଆପ୍ଲାଏ କରିବେ।
କାଲି।
ତ କଣ କହିବେ, ଯୋଉ ବ୍ରହ୍ମପୁର ସହରରେ ଯୋଉ ଗୋଟେ ସମସ୍ୟା ରହିଛି, ଆପଣ ଜାଣିଛନ୍ତି ବ୍ରହ୍ମପୁର ସହର ସହିତ ଓତପ୍ରୋତ ଭାବେ ଜଡ଼ିତ, ଦୀର୍ଘ ଦିନ ହେଲା ରାଜନୀତି କରୁଛନ୍ତି, ଯୋଉ ସମସ୍ୟା ରହିଛି, ମୁଖ୍ୟ ସମସ୍ୟା ଗୁଡ଼ିକ କୋଉଟା କୋଉଟା ମୁଖ୍ୟ ସମସ୍ୟା ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି ବୋଲି ଆପଣ ଭାବୁଛନ୍ତି, ଆଉ କେତେ ଲୋକଙ୍କ ନିକଟତର ହେବେ, ଆଉ ସେ ସମସ୍ୟା ସମାଧାନ କରିବା ଦିଗରେ କେତେ ଆପଣ ସହାୟତା ହେବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ମୁଖ୍ୟ ସମସ୍ୟାମାନଙ୍କୁ ସମାଧାନ ଅଲରେଡି କରିସାରିଛନ୍ତି। ଯେମିତିକି ଆପଣଙ୍କର ଜଳ ସମସ୍ୟା ଥିଲା, ଜଳ ସମସ୍ୟା ଜାନିବିଲି ପ୍ରୋଜେକ୍ଟରେ ପ୍ରାୟ ମାନେ ପୁରାପୁରି ଠିକ୍ ହେଇଯାଇଛି। ଆପଣମାନେ ବି ଲକ୍ଷ୍ୟ କରିଥିବେ, ଯୋଉଠି ହାଣ୍ଡି ମାଠିଆ ଧରିକି ଲୋକମାନେ ଖରାଦିନେ ଠିଆ ହେଉଥିଲେ, ଆଉ ବର୍ତ୍ତମାନ ସେ କଥା ନାହିଁ। ଦ୍ୱିତୀୟ କଥା ହେଲା ଟ୍ରାଫିକ ସମସ୍ୟାକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଠିକ୍ କରିଛନ୍ତି। ଆଉ ଗୋଟେ କଥା ହେଲା ଯେଉଁ ଆମର ଚାଲିଛି ବିକାଶ କାମ ଚାଲିଛି, ସେଇ ବିକାଶ କାମକୁ ଆଗେଇ ନେବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯେଉଁ ପ୍ରୋଜେକ୍ଟ ଆସିଛି, ନ୍ୟାଯ୍ୟ ବ୍ୟକ୍ତିମାନେ ସେଇଥିରୁ ଯେମିତି ବଞ୍ଚିତ ନ ହେବେ, ସେ ଲକ୍ଷ୍ୟ ହେଲା ଆମର।
ବିରୋଧୀ ଦଳ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାର୍ଥୀ ମଧ୍ୟ ଚୟନ କରିନାହାନ୍ତି, ଯେତେବେଳେ କରିବେ ଆପଣଙ୍କୁ କିଛି ଚ୍ୟାଲେଞ୍ଜିଂ ରହିବ? କାରଣ ବର୍ତ୍ତମାନ ଦେଖନ୍ତୁ ଗୋଟେ ବିରାଟ ବଡ଼ ସହର ରହିଛି, ଇଏ 42ଟି ୱାର୍ଡ ରହିଛି, ଦୁଇଟା ନିର୍ବାଚନ ମଣ୍ଡଳୀ ମଧ୍ୟ ଅନ୍ତର୍ଗତ ଆସୁଛି, ଯେଉଁ କମ୍ ଦିନ ରହିଛି, କେତେ ଚ୍ୟାଲେଞ୍ଜ ରହିବ?
ଆମ ପାଇଁ କେବଳ ଆମେ ହିଁ ଚ୍ୟାଲେଞ୍ଜ। କାହିଁକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଏତେ ସୁନ୍ଦର, ସେଇଥିରେ କେବଳ ଆମେମାନେ ଆମ ନିଜ ପାଇଁ ଚ୍ୟାଲେଞ୍ଜ ଯେ ଆମେ କେମିତି ଲୋକଙ୍କ ପାଖରେ ଆମ ସେଇ ବାର୍ତ୍ତାକୁ ପହଞ୍ଚେଇ ପାରିବୁ ଏବଂ ଲୋକଙ୍କଠୁ ଭୋଟ ଆଣିପାରିବୁ। କାହିଁକି ନା ଲୋକମାନେ ଆମକୁ ବିଶ୍ୱାସ କରିଛନ୍ତି, ପଞ୍ଚାୟତ ଇଲେକ୍ସନରେ ଦେଖାଇ ସାରିଛନ୍ତି।
ଠିକ ଅଛି, ଗୋଟେ ଶେଷ ପ୍ରଶ୍ନ ପଚାରିବି ରଶ୍ମି, ଯେହେତୁ ମ୍ୟାଡ଼ାମ ମଧ୍ୟ ପୂର୍ବରୁ ବହୁତ ଥର ଜନପ୍ରତିନିଧି ହୋଇଛନ୍ତି, ଏ ଯେଉଁ ସମସ୍ୟା ରହିଛି ସହରର ନିଶ୍ଚିତ ଭାବେ ସମସ୍ୟା ରହିଛି, ସବୁ ସହର ରହିଛି, ବ୍ରହ୍ମପୁର ସହରର ରହିଛି, ଏମିତି କେଉଁ ସମସ୍ୟାଟା ରହିଛି? ଆପଣ ଏ ମାଟିର ଝିଅ, ବ୍ରହ୍ମପୁର ସହରର ଝିଅ, ବ୍ରହ୍ମପୁର ସହରର ବୋହୂ, ତ ତିନିଥର ଜନପ୍ରତିନିଧି ମଧ୍ୟ ହୋଇଛନ୍ତି, ଏମିତି କେଉଁ ସମସ୍ୟାଟା ରହିଛି ଯେଉଁଟା ଗୋଟେ ବଡ଼ ସମସ୍ୟା ଆପଣ ଗୋଟେ ଭାବିଛନ୍ତି ଯେ ମୁଁ ମେୟର ହେବା ପରେ ହୁଏତ ସେ ସମସ୍ୟାଟାକୁ ସମାଧାନ କରିବା ପାଇଁ ମୁଁ ଟିକେ ଚେଷ୍ଟା କରିବି, ଏମିତି କେଉଁ ସମସ୍ୟାଟା ଆପଣଙ୍କ ମନରେ?
ମୁଁ ଆପଣଙ୍କୁ ନିବେଦନ କରୁଛି, ଆପଣ ହିଁ ମୋତେ ପ୍ରଥମେ କୁହନ୍ତୁ ଯେ ବ୍ରହ୍ମପୁର ସହରର କୋଉଟା ବଡ଼ ସମସ୍ୟା। କାହିଁକି ନା ଜାଗା ମିଶନଠୁ ଆରମ୍ଭ କରିକି ପାଣି ପର୍ଯ୍ୟନ୍ତ ସବୁ କାମ ମାନ୍ୟବର ମୁଖ୍ୟମନ୍ତ୍ରୀ କରି କରି ଆସିଛନ୍ତି ଏବଂ ତାହା ବର୍ତ୍ତମାନ କଣ୍ଟିନ୍ୟୁଟିରେ ଚାଲିଛି। ସେ କଥା ବ୍ରେକ୍ ଦିଆଯାଏନି। ଯେଉଁ ଜିନିଷ ହୋଇନାହିଁ ଆପଣ ମୋତେ ଦୟାକରି କହିଲେ ଆମେ ତାକୁ ସମାଧାନ କରିବୁ। ଆଉ ଗୋଟେ କଥା ହେଲା, ଯାହା ସମସ୍ୟା ଆସିବ ଆମେ ନିହାତି ଭାବେ ସମସ୍ତେ ମିଳିମିଶି କରିବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କାମ କରିବେ ବୋଲି ମୋତେ ପ୍ରାର୍ଥିତ୍ୱ ଦେଇଛନ୍ତି।